ଗୋବର ଘଷି ଆଗରୁ କ'ଣ ଲୋକ କିଣୁଥିଲେ ନା?
ନାଇଁ, କିଣୁନଥିଲେ ତ।
ଏ ଯୋଉ ଗ୍ୟାସ ସଙ୍କଟ ହେଲା,
ହଁ, ଆଗରୁ ଆମେ ଘର ଜଳୁ ଜଳ, ହଁ, ଖତ ପାଇଁ ରଖୁଥିଲୁ, ଆମେ ରାନ୍ଧୁ। ଏବେ ଗ୍ୟାସ୍ ଯୋଗୁଁ ଲୋକମାନଙ୍କ ପାଇଁ ଆସିକି ନେଉଛନ୍ତି ସମସ୍ତେ।
ଲୋକ କ'ଣ ରେଟ୍ କ'ଣ?
5 ଟଙ୍କା ଲେଖା।
5 ପଇସା?
ହଁ, ଆଗୁଆ ପଇସା ଦେଇକି ପଳାଉଛନ୍ତି।
ପଳେଇଛନ୍ତି?
ହଁ, ଅଖା ଘଷି ନେବୁ ଆମେ, ପଇସା ନିଅ, ଆଉ ଆମେ ନେବୁ ଆସିଲେ।
କ୍ଷୀରଠାରୁ ଇଏ ତ ଅଧିକା ବିକ୍ରି କରୁଥିବେ?
ହଁ।
ଭଲ ପଇସା?
ହଁ, ଭଲ ପଇସା ହେଉଛି।
କ୍ଷୀର ଅପେକ୍ଷା ଇଏ ଟିକେ ଭଲ ପଇସା ହେଉଛି ନା ଗୋବରରେ?
ହଁ। ହଁ, ଗୋବରରେ ଭଲ ପଇସା ହେଉଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାରେ ନାଁ ଧରୁନି, ଆଉ ୟାରି ଭିତରେ ଗ୍ୟାସ୍ ସଙ୍କଟ ମଧ୍ୟ ଥମିବାରେ ନାଁ ଧରୁନି। କିନ୍ତୁ ଯେତେବେଳେ ଗ୍ୟାସ୍ ସଙ୍କଟ ଦେଶ କଥା କୁହନ୍ତୁ, ରାଜ୍ୟରେ ମଧ୍ୟ ଆର ପୁରା ପ୍ରଭାବ ପଡ଼ିଛି। ଆଉ ପ୍ରଭାବ ପଡ଼ିବା ପରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ୟାରି ଭିତରେ ଆମେ ଏକ ଦୃଶ୍ୟ ଦେଖିବାକୁ ପାଇଲୁ, ଖୋଦ ରାଜଧାନୀରେ ଜଳୁଛି ଗୋବର, ଇଏ ଗୋବର ଘଷି। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, କୌଣସି ଉପାନ୍ତ ଅଞ୍ଚଳ ନୁହଁ କିମ୍ବା କୌଣସି ଗ୍ରାମାଞ୍ଚଳ ନୁହଁ କିମ୍ବା ରାଜଧାନୀ ଉପକଣ୍ଠ ନୁହଁ, ଖୋଦ ରାଜଧାନୀରେ ଥିବା ଧୀରିକୁଟି ବସ୍ତି, ଯେଉଁ ଧୀରିକୁଟି ସାହି ରହିଛି, ଧୀରିକୁଟି ସାହିର ଦୃଶ୍ୟ। ଏଠି ଦୁଇ ଜଣ ଦମ୍ପତି ଅଛନ୍ତି, ଦୀର୍ଘ ମାନେ ଗାଈ ରଖି କ୍ଷୀର ବିକ୍ରି କରନ୍ତି। କିନ୍ତୁ ଯେତେବେଳେ ଗ୍ୟାସ୍ ସଙ୍କଟ ହୋଇଛି, ଆଉ ଲୋକଙ୍କ କହିବା ଅନୁସାରେ ସେମାନେ ଏବେ ଗୋବରର ଘଷି ତିଆରି କରିଛନ୍ତି ଆଉ ଏ ଗୋବର ଘଷିକୁ ଲୋକଙ୍କୁ ଯୋଗାଇ ଆସୁଛନ୍ତି। ତେଣୁ ସିଧାସଳଖ ଆମେ ଅଛନ୍ତି ସେ ଯେଉଁ ବ୍ୟବସାୟୀ ଜଣକ ଅଛନ୍ତି, ଟିକେ ଆଲୋଚନା କରିବା। ମାଉସୀ, ଏ ଯେଉଁ ଆପଣ ଗୋବର ଘଷି ତିଆରି କରୁଛନ୍ତି, ଇଏ କେବେଠୁ ତିଆରି କଲେଣି?
ଏଠୁ ଖରା ମାସ ଦିନ।
ଖରା ମାସ। ଆଚ୍ଛା, ଏଇ ଯେଉଁ ଗୋବର ଘଷି ଆଗରୁ କ'ଣ ଲୋକ କିଣୁଥିଲେ ନା?
ନାଇଁ, କିଣୁନଥିଲେ ତ।
ଏ ଯେଉଁ ଗ୍ୟାସ୍ ସଙ୍କଟ ହେଲା,
ହଁ।
ଆଚ୍ଛା, ଏଇ ଯେଉଁ ଗୋବର, ଆପଣଙ୍କର ଗାଈ ଅଛି, କେତୋଟି ଗାଈ ଅଛି?
25ଟା।
25ଟା। ଏଇ ଯେଉଁ ଗୋବର ବାହାରୁଛି, ସେ ଗୋବରକୁ ଆଗରୁ କ'ଣ କରୁଥିଲେ ଏବେ?
ଆଗରୁ ଆମେ ଘର ଜଳୁ ଜଳ, ହଁ, ଖତ ପାଇଁ ରଖୁଥିଲୁ, ଆମେ ରାନ୍ଧୁ। ଏବେ ଗ୍ୟାସ୍ ଯୋଗୁଁ ଲୋକମାନଙ୍କ ପାଇଁ ଆସିକି ନେଉଛନ୍ତି ସମସ୍ତେ।
ଲୋକମାନେ ଆସିକି ନେଉଛନ୍ତି?
ହଁ।
କେତେ କ'ଣ ରେଟ୍ କ'ଣ?
5 ଟଙ୍କା ଲେଖା।
5 ଟଙ୍କା ଲେଖା?
ହଁ।
ତ ଆମେ ତ ଦେଖୁଛୁ ବେଶୀ ଆଉ ଘଷି ନାହିଁ, କ'ଣ ଏଇସବୁ ହବା ମାତ୍ରେ ନେଇଯାଉଛନ୍ତି?
ହଁ, 2 ଦିନ 3 ଦିନ ଆସି ସମସ୍ତେ ନେଇଯାଉଛନ୍ତି ଆଉ।
ଆଗୁଆ କ'ଣ ପଇସା?
ହଁ, ଆଗୁଆ ପଇସା ଦେଇକି ପଳାଉଛନ୍ତି।
ପଳେଇଛନ୍ତି?
ହଁ, ଅଖା ଘଷି ନେବୁ ଆମେ, ପଇସା ନିଅ, ଆଉ ଆମେ ନେବୁ ଆସିଲେ।
ଆଚ୍ଛା, ଯେଉଁ ଗ୍ୟାସ୍ ସଙ୍କଟ ହେଲା, ଆପଣଙ୍କ ଘରେ କେମିତି କ'ଣ ଆଗରୁ ଏମିତି ଘଷିରେ ଜଳେ?
ହଁ।
ଆପଣ ଗ୍ୟାସ୍?
ହଁ, ଗ୍ୟାସ୍ କେତେବେଳେ କେମିତି ଟିକେ ଲଗାଉ, ଚା ଫା, ହଁ, ଭାତ ଫାତ ରାନ୍ଧୁ ଚୁଲିରେ, ଗ୍ୟାସ୍ରେ କେତେବେଳେ ଚା ଭଜା ଭଜି ନଣ୍ଡମଣ୍ଡିଆ ବସେଇଦେଲୁ ଟିକେ।
କିନ୍ତୁ ଏବେ ଗ୍ୟାସ୍ ସଙ୍କଟ ପରେ ୟାର ପୁରା ଚାହିଦା ବଢ଼ିଯାଇଛି ନା?
ହଁ, ଘଷି ରେଟ୍ ଅଧିକ ଆଉ 5 ଟଙ୍କା ଲେଖା ଗୋଟାକ ଆଉ।
ଆଚ୍ଛା, ଏସବୁ ଆଗରୁ ପୂର୍ବରୁ କେବେ ଦେଖିଥିଲେ କି ଏମିତି ଘଷି କିଣିବାର କେବେ ଦେଖିଥିଲେ?
ନା।
ଏବେ ସବୁ ଦେଖ?
ହଁ, ସମସ୍ତେ ଆଉଛନ୍ତି ଘଷି ପାଇଁ।
ଆଗରୁ କେବେ କିନ୍ତୁ ଘଷି ଆପଣ ଘଷି?
ନା। କିନ୍ତୁ ବାଇଚାନ୍ସ କିଏ କେମିତି ଟିକେ ପୋଡ଼ ଫୋଡ଼ ପିଠା କଲେ ରଜ ଫଜରେ ଆସନ୍ତି ସବୁ, ହଁ, ନେଇଗଲେ।
କିନ୍ତୁ ଏମିତି ଯୋଉ ରେଗୁଲାର ବିକ୍ରି ସେମିତି ନୁହଁ?
ନାଇଁ, ଏବେ ବେଶୀ ଆଉଛନ୍ତି, ଆଗରୁ ଏମିତି ବେଶୀ ଆସନ୍ତି ନାହିଁ।
ଆଚ୍ଛା ମାଉସୀ, ଯୋଉ ଆପଣ ଯୋଉ ଦେଖାଉଛନ୍ତି ଯୋଉ ଘଷି, ଗୋବର ଘଷି ତିଆରି ପାଇଁ କେତେ ଦିନ ଲାଗୁଛି ଶୁଖିବା ପାଇଁ?
3 ଦିନ।
3 ଦିନରେ ରେଡ଼ି ହେଉଛି?
ହୁଁ।
ଏଇ ଯୋଉ ଖରା ହେଉଛି, ଖରା ଦିନ 3 ଦିନ ହେଇଯାଉଛି।
ଆଉ ବର୍ଷା ଦିନେ ପରା ହୁଏନି।
ବର୍ଷା ଦିନ ହୁଏନି?
ନାଇଁ, ଶୀତ ଦିନେ, ଖରା ଦିନେ।
ସେତେବେଳେ ତ ଅଳ୍ପ ଲୋକ ନେଉଥିଲେ, ଯେହେତୁ ଏବେ ଚାହିଦା ବଢ଼ିଲାଣି।
ଏବେ ହଁ, ସେ ଅଧିକ ଲଗାଉଛନ୍ତି।
ଅଧିକା ହେଉଛନ୍ତି।
ହଁ।
କ୍ଷୀର ଠାରୁ ଇଏ ତ ଅଧିକା ବିକ୍ରି କରୁଥିବେ?
ହଁ।
ଭଲ ପଇସା ହେଉଥିବ?
ହଁ, ଭଲ ପଇସା ହେଉଛି।
କ୍ଷୀର ଅପେକ୍ଷା ଇଏ ଟିକେ ଭଲ ପଇସା ହେଉଛି ନା ଗୋବରରେ?
ହଁ। ହଁ, ଗୋବରରେ ଭଲ ପଇସା ହେଉଛି।
ଆଚ୍ଛା, ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ଯେଉଁ ମାଉସୀ ଜଣକ ସିଧାସଳଖ କହୁଥିଲେ ଯେଉଁ ଗୋବରର ଚାହିଦା କେମିତି, ଗୋବର ଘଷିର ଚାହିଦା କେମିତି ବଢ଼ିଛି ରାଜଧାନୀରେ, ତାର ସିଧାସଳଖ ଦେଖାଉଛି। ଯେଉଁ ଧୀରକୁଟି ସାହି ରହିଛି, ଏ ସାହିରେ ଦୁଇ ଜଣ ଦମ୍ପତି କିଛି ଗାଈ ରଖି ଏଠି କ୍ଷୀର ବିକ୍ରି କରୁଥିଲେ। ଆଉ ଯେତେବେଳେ ଇଏ ଗ୍ୟାସ୍ ସଙ୍କଟ ହୋଇଥିଲା, ଆଉ ଗ୍ୟାସ୍ ସଙ୍କଟକୁ ଆଖି ଆଗରେ ରଖି ଇଏ ଗୋବର ଘଷି ତିଆରି କରୁଛନ୍ତି। ଆଉ ଗୋବର ଘଷିର ଦାମ ଯାହା ରହିଛି 5 ଟଙ୍କା। ମୁଁ ଟିକେ କ୍ୟାମେରା ପର୍ସନ ଦେବାଶିଷକୁ କହିବି କେମିତି ପ୍ରୋସେସ୍ ରହିଛି, ଇଏ ଦେଖେଇବି। ଇଏ ପୁରା ତିଆରି ହେଇଛି, ତିଆରିର 3 ଦିନ ପରେ ଶୁଖୁଛି। ଶୁଖିବା ପରେ ଇଏ ଟିକେ ଦେଖେଇବି, ପୁରା ଶୁଖିବା ପରେ ଯେଉଁ ଆଜବେଷ୍ଟ ଉପରେ ରହିଛି, ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆଉ ଯାହାର ଦାମ ରହିଛି 5 ଟଙ୍କା। ଆଉ ଯେତେବେଳେ ଗ୍ୟାସ୍ ସଙ୍କଟ ହୋଇଛି, ଗ୍ୟାସ୍ ସଙ୍କଟ ପରେ ଲୋକମାନେ ଆସୁଛନ୍ତି, ଖୋଦ୍ ରାଜଧାନୀବାସୀ ଇଏ ଯେଉଁ ରହିଛି ଗୋବର ଘଷି ରହିଛି, ଗୋବର ଘଷିକୁ ପସନ୍ଦ କରୁଛନ୍ତି, କାହିଁକିନା ଆଉ କୌଣସି ଅପସନ୍ ରହୁନି ପାଖରେ, ଆଉ ଅପସନ୍ ରହୁନି। ଯେତେବେଳେ ଗ୍ୟାସ୍ ସଙ୍କଟ ପାଇଁ ଲୋକ ହାହାକାର କରୁଛନ୍ତି, ହଇରାଣ ହେଉଛନ୍ତି, ରୋଷେଇ କରିବା ପାଇଁ ହଇରାଣ ହେଉଛନ୍ତି, କାଠ ମିଳୁନି। ଆଉ କାଠ ନ ମିଳିବା ପରେ ଯେତେବେଳେ ଚୁଲି ଲାଷ୍ଟ ସାହା ଭରସା ପାଲଟିଛି, ଆଉ ସାହା ଭରସାର ମାଧ୍ୟମ ଇଏ ଯେଉଁ ଚୁଲି ଲାଗିବାର ମାଧ୍ୟମ ପାଲଟିଛି ଏବେ ଗୋବର ଘଷି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।